ଅନାବାଦୀ ଜମି କିଣି ସୁରେଶ ହଟହଟା, ଜମି ନିଲାମ ପାଇଁ ଇସ୍ତାହାର ଦେଲା କାନାଡ଼ା ବ୍ୟାଙ୍କ। ଅନାବାଦୀ ଜମି କିଣି ସୁରେଶ ହଟହଟା, ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଡୁବୁରି ଅଞ୍ଚଳରେ। ସୂଚନା ଥାଉ କି ସୁକିନ୍ଦା ବ୍ଲକ ଡୁବୁରି ଅଞ୍ଚଳର ସୁରେଶ କୁମାର ସାହୁ ନାମକ ବ୍ୟକ୍ତି ଜଣକ 2008 ମସିହାରେ ବ୍ରହ୍ମାନନ୍ଦ ଜେନାମଣିଙ୍କ ଠାରୁ ଡୁବୁରି ଗ୍ରାମ ମଧ୍ୟରୁ 5 ଗୁଣ୍ଠ ଅନାବାଦୀ ଜମି କିଣିଥିଲେ। ସୁରେଶଙ୍କ ପାଖରେ ଟଙ୍କା ଅଭାବ ଥିବାରୁ ସେ କିଣିଥିବା ଜମିରେ ନିଜ ପାଇଁ ଘର କରିପାରିନଥିଲେ। ପରେ 8 ବର୍ଷ ପରେ ଯେତେବେଳେ ଟଙ୍କା ଯୋଗାଡ଼ କରି ଘର କରିବାକୁ ବାହାରିଥିଲେ, ସେତେବେଳେ ଭୁବନ କାନାଡ଼ା ବ୍ୟାଙ୍କରୁ ତାଙ୍କ ପାଖକୁ ଏକ ନୋଟିସ୍ ଆସିଥିଲା କି ସେ ଜମି ବ୍ୟାଙ୍କରେ ବନ୍ଧା ପଡ଼ି ଋଣ କରାଯାଇଛି। ଏ ଘଟଣା ସୁରେଶ ଜାଣିବା ପରେ ତାଙ୍କ ଗୋଡ଼ ତଳୁ ମାଟି ଯେମିତି ଭୁଷୁଡ଼ି ପଡ଼ିଥିଲା। ପରେ ସମସ୍ତ ଘଟଣା ତଦନ୍ତ କରି ଜାଣିବାକୁ ପାଇଥିଲେ କି ଶୁଭାଙ୍ଗିନୀ ଜେନାମଣି ଏବଂ ଅନ୍ୟମାନେ ଭୁବନ କାନାଡ଼ା ବ୍ୟାଙ୍କରୁ ସେହି ଜମିକୁ ଘରବାଡ଼ି ପଟ୍ଟା ଦର୍ଶାଇ ଋଣ କରିଥିଲେ ଏବଂ ବ୍ରହ୍ମାନନ୍ଦ ଜେନାମଣି ଗ୍ୟାରେଣ୍ଟି ପଡ଼ିଥିଲେ, ଯାହାଫଳରେ ସୁରେଶଙ୍କ 5 ଗୁଣ୍ଠ ଜମି ନିଲାମ ହେବାକୁ ବସିଛି। ଦର୍ଶକ ବନ୍ଧୁ, ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁକିନ୍ଦା ବ୍ଲକ ଡୁବୁରି ଅଞ୍ଚଳର 19 ନମ୍ବର ମୌଜା ସମ୍ପୂର୍ଣ୍ଣ ଅନାବାଦୀ ଏବଂ ଜଙ୍ଗଲ କିସମ ଜମି ଅଟେ। ସେହି ମୌଜାର 127 ନମ୍ବର ଖାତାର ସମସ୍ତ ପ୍ଲଟ୍ ଦୀର୍ଘ 100 ବର୍ଷ ହେବ ସେଟଲମେଣ୍ଟ ହୋଇନାହିଁ। ତେବେ ଏହି ସ୍ଥାନରେ ଘରବାଡ଼ି ପଟ୍ଟା କେମିତି ହେଲା ଏବଂ ଅନାବାଦୀ ଓ ଜଙ୍ଗଲ କିସମ ଜମିକୁ ଘରବାଡ଼ି ପଟ୍ଟା ଦର୍ଶାଇ କେମିତି କାନାଡ଼ା ବ୍ୟାଙ୍କ ଋଣ ଦେଲା? ସୂଚନାଯୋଗ୍ୟ, 2007 ମସିହାରେ ଶୁଭାଙ୍ଗିନୀ ଜେନାମଣି ଏବଂ ଅନ୍ୟମାନେ ଭୁବନ କାନାଡ଼ା ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଋଣ କରିଥିଲେ। ପରେ ଶୁଭାଙ୍ଗିନୀଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ଅନ୍ୟମାନେ କେହି ଋଣ ପରିଶୋଧ କରିନଥିଲେ। ଫଳରେ ଗ୍ୟାରେଣ୍ଟି ପଡ଼ିଥିବା ବ୍ରହ୍ମାନନ୍ଦ ବିକିଥିବା ଅନାବାଦୀ ଜମିକୁ ବ୍ୟାଙ୍କ ଇସ୍ତାହାର ଦେଇଥିଲା, 21 ଲକ୍ଷ ଟଙ୍କା ପରିଶୋଧ କରି ନଚେତ୍ ନିଲାମ ହୋଇଯିବ। ଏ ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି କି ତାଙ୍କ ଡୁବୁରି ଗ୍ରାମର ସମସ୍ତ ଜମି 100 ବର୍ଷ ହେବ ସେଟଲମେଣ୍ଟ ହୋଇନଥିବାରୁ କେହି ପଟ୍ଟା ପାଇନାହାନ୍ତି। ଗରିବ ଲୋକମାନେ ମଧ୍ୟ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଏଠି ଘରବାଡ଼ି ପଟ୍ଟା ଆସିଲା କେମିତି? ବ୍ୟାଙ୍କ ଏହି ଜମି ଉପରେ ଋଣ ଦେଲା କେମିତି?
ଆଜ୍ଞା, ମୁଁ ଡୁବୁରି ପ୍ରହ୍ଲାଦ ବେହେରା, ଡୁବୁରି ବାସିନ୍ଦା କହୁଛି। ଏଇ 127 ନମ୍ବର ପ୍ଲଟ୍ର ଆମ ପାଖରେ ଏଇ ଯେଉଁ ଜାଗାଟି ଅଛି, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଏଇ ଆମେ ଯାଉଥିଲୁ ଏଇ ବାଟେ, ଗଲା ଭିତରେ ଏଇଠି ସବୁ ଏମିତି କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ଆମେ ଦେଖିବାକୁ ପାଇଲୁ ଯେ ଏଇ 127 ନମ୍ବର ଖାତା ଉପରେ ତ ଆମର ବି କିଛି କୌଣସି ଗୋଟେ ଆମେ ଗୋଟେ ଆମର ଯଦି ଇନ୍ଦିରାବାସ ଘର ଆସୁଛି, ଏଇ 127 ନମ୍ବର ଖାତା ଉପରେ ଆମର ହେଉଛି ଜାଗା ବାଡ଼ି ନାହିଁ ବୋଲିକି ଆମକୁ ଘର ବଖରେ ପାଉନୁ। ଏଇ 127 ନମ୍ବର ଖାତା ପ୍ଲଟ୍ କରକୁ ଆମ ସବୁ ଘର ନାଗିଛି ଆଜ୍ଞା। ଆମେ ଏଇ ଡୁବୁରି ଲୋକ, କିନ୍ତୁ ଆମର ତ ଗୋଟେ ଇନ୍ଦିରାବାସ ଘର ଆଜ୍ଞା ଆମେ ପାଇପାରୁନୁ। ଏଇ 127 ନମ୍ବର ଖାତା କେମିତି ସିଏ ହେଲା ପଟ୍ଟା? ସେ ପଟ୍ଟା ଯେମିତି ହେଲା ଯେ ପଟ୍ଟା ହେବାରୁ ସେ ବ୍ୟାଙ୍କ ବାଲା ତାଙ୍କୁ କେମିତି ସାର୍ ଆଜ୍ଞା ଲୋନ୍ ଦେଲା? ସେ ଆମରି ପାଖର ଘର ଲୋକ, ସେ ସବୁ ଆମରି ସାହି ଲୋକ ଆଜ୍ଞା। ଆମେ 127 ନମ୍ବର ଖାତା ଉପରେ ଆମର ଗୋଟେ ଇନ୍ଦିରାବାସ ଘର ଆମେ ପାଇପାରୁନୁ। ଆମେ ବହୁତ ହଇରାଣରେ ପାଲ ଟାଙ୍ଗିକି ଆମେ ଆଜ୍ଞା ଏଇ ଡୁବୁରି ବାସିନ୍ଦା ଲୋକ ରହୁଛୁ। କେମିତି ଏଇ ଜାଗା ଉପରେ ସେ ପଟ୍ଟା ପାଇଲେ? ବ୍ୟାଙ୍କ ବାଲା ହେଉଛି କାନାଡ଼ା ବ୍ୟାଙ୍କ ଆମର ହେଉଛି, ଏଇଟା ଆମର ଆଜ୍ଞା ହେଉଛି ଭୁବନର, ସେ କେମିତି ତାଙ୍କୁ ଲୋନ୍ ଦେଲେ ସେ ଲୋକକୁ? ଆଉ ଲୋନ୍ ପାଇବାରୁ ସେ ଜାଗା ଆସିକି ଆମେ ଦେଖିବାକୁ ପାଇନୁ ଯେ ସେ ଜାଗା ଉପରେ ସେ ତାଙ୍କର ନୋଟିସ୍ ଆସି ମାରିଛନ୍ତି। ସେ ଲୋକ ଆମେ ଆସିକି ଦେଖିବାକୁ ପାଇନୁ। 15-16 ବର୍ଷ ହେଲା ସେ ଜାଗାକୁ ସେ ଦଖଲ କରିକି ରହିଛନ୍ତି। ଆମେ ବି ଦେଖିଛୁ।
ଜାଗାରେ କିଏ ଦଖଲ କରି ରହିଛନ୍ତି?
ସୁରେଶ କୁମାର ସାହୁ, ଏ ଡୁବୁରିର। ସେ ଆମେ ତ ଦେଖିବାକୁ ପାଇନୁ, ସେ ପଥର ପକେଇଛନ୍ତି, ବାଲି ପକେଇଛନ୍ତି, ବୋରିଂ କରିଛନ୍ତି, ପାଚେରୀ କରିଛନ୍ତି ଆଜ୍ଞା। କଲା ଭିତରେ ଏଇ ସେମିତି ହେଇକି ଆସି 2016-15 ମସିହାରେ ଏମିତି ଗୋଟେ ନୋଟିସ୍ ଆସିଲା। ସେ ଢର ବୟରେ ଘର ଦ୍ୱାର କରିନଥିଲେ। ତାପରେ ସେ ନେଇକି ସେ ବି ଥାନା ପାଣି ପର୍ଯ୍ୟନ୍ତ ଯାଇଥିଲେ, ତାଠୁ ବି ସେ ନ୍ୟାୟ କିଛି ପାଇଲେନି। ଆଜି ବ୍ୟାଙ୍କ ବାଲା ଆସିକି 6 ତାରିଖ ତାଙ୍କୁ ନୋଟିସ୍ ଦେଇଛନ୍ତି। 6 ତାରିଖ ତାଙ୍କୁ ଏଇ ଜାଗା ଉପରେ ନୋଟିସ୍ କରିକି ତାଙ୍କୁ ହେଉଛି ନିଲାମ କରିବେ ବୋଲି ଚାହିଁଛନ୍ତି। ଏ ନୋଟିସ୍ ବ୍ୟାଙ୍କ ବାଲା କେମିତି କରିବାକୁ ଚାହୁଁଛନ୍ତି ଆଜ୍ଞା? ଏ ଅନାବାଦୀ ଜାଗା ଉପରେ ବ୍ୟାଙ୍କ ସିଏ ଯଦି ସେ ବ୍ୟାଙ୍କ ବାଲା ସେ ତାଙ୍କୁ ଯଦି ଅନାବାଦୀ ଉପରେ ତାଙ୍କୁ ନୋଟିସ୍ କରିକି ନେବେ, ତାହେଲେ ଆମେ ଏଇ 127 ନମ୍ବର ଖାତା ଉପରେ ଆମେ ସମସ୍ତେ ପଟା ପାଇବାକୁ ଚାହୁଁଛୁ ଆଜ୍ଞା। ଆମେ ଆଜ୍ଞା ଆଦିବାସୀ ଲୋକ ଆଜ୍ଞା, ଆମେ ଏଇଠି ରହିଛୁ, ପାଲ ଟାଙ୍ଗି ରହିଛୁ। ଆମକୁ କାହିଁ ଅଙ୍ଗନବାଡ଼ି ଏ ଘର ତ ଏଇଠି ଆମ ପାଖରେ ଆମର ହେଇଛି, ଆମର ଏଇଠି କାହିଁ ଇନ୍ଦିରାବାସ ଘର ଖଣ୍ଡେ ଆମେ ପାଇବୁନି?
ମୁଁ ସୁରେଶ କୁମାର ସାହୁ, ଡୁବୁରି ଗାଁର ଗ୍ରାମବାସୀ। ମୁଁ ତ 2008ରୁ କିଣିଥିଲି, ଯଦିଓ ଇସି ଫିସି ବାହାର କରିଥିଲି, ସବୁ ଠିକ୍ ଥିଲା। ସେଇ ହିସାବରେ ମୁଁ କିଣିଥିଲି ଜାଗାଟା। ଆଜି ଦେଖିଲି ଯେତେବେଳେ, ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ଘର କରିବା ପାଇଁ ନଥିଲି ସକ୍ଷମ। ଏବେ ଯେତେବେଳେ ଘର କରିବା ପାଇଁ ସକ୍ଷମ ହୋଇଥିଲି, ଦେଖିଲା ବେଳକୁ ବ୍ୟାଙ୍କ ଆସିକି ଗୋଟେ ନୋଟିସ୍ ଲଗେଇଛି କ'ଣ କାନାରା ବ୍ୟାଙ୍କ 21 ଲକ୍ଷ କେତେ ଟଙ୍କା ସେ ଦେଲେ ଯାଇକି ଏଇଟା କ୍ଲିଅର୍ ହେବ ବୋଲି।
ଯେତେବେଳେ ଜମି
ହଁ, ସେମିତି ଖଣ୍ଡେ ଅଧେ ନାହିଁ, ଯେହେତୁ ଯେଉଁଠି ଖଣ୍ଡେ ଅଧେ ପାଇଲୁ କି ଇଏ କଲୁ, ଟିକେ ରଖିଥିଲୁ ସେଇ ସମୟରେ ଆଉ ସୁବିଧା ଦେଖି।
ତ ଏବେ ଆପଣ ଦେଖୁଛନ୍ତି କି ସମ୍ପତ୍ତି ବାଜ୍ୟାପ୍ତ ହେବା ପାଇଁ ନୋଟିସ୍ ଲାଗିଛି, କ'ଣ କହିବେ?
ସମ୍ପତ୍ତି ବାଜ୍ୟାପ୍ତ ହେବା ପାଇଁ ତ ଲାଗିଛି, ଆଉ ମୁଁ ଚେଷ୍ଟା ପ୍ରାଣପଣେ ଚଲେଇଛି, କ'ଣ ହେଇପାରିବ କ'ଣ ନ ହେଇପାରିବ।
ଯୋଉଠି ଅନାବାଦୀ ଜମି ଉପରେ ଲୋନ୍ ଦେବା ଗୋଟେ ଇମ୍ପସିବଲ୍ କଥା।
ଇଏ ତ ଅନାବାଦୀ ଜାଗା।
ତ କେଉଁ ହିସାବରେ ଗୋଟେ ବ୍ୟାଙ୍କ ତାକୁ ଲୋନ୍ ଦେଇଛି ଏବଂ ଘର ବାରି ପଟା ବୋଲି ଆଜି ଯାକୁ ଆଇଡେଣ୍ଟିଫାଇ ବି ମଧ୍ୟ କରାଯାଇଛି ସେଇ ନୋଟିସ୍ରେ, ତାପରେ କ'ଣ କହିବେ?
ଦେଖନ୍ତୁ, ଆମର 2019-25 ମସିହାରେ ଆମର ଏ ଡୁବୁରି ଅଞ୍ଚଳରେ ସେଟଲମେଣ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିଛି ବି କାହାର କାଗଜପତ୍ର ନାହିଁ, ସବୁ ଅନାବାଦୀ ଇଏରେ ଚାଲିଛି। ଏବେ ବର୍ତ୍ତମାନ ସବୁ ମପାଚୁପା ଚାଲିଛି। ଆଉ ତା ଭିତରେ କେମିତି ତାଙ୍କର ଅନାବାଦୀଟା ଘର ବାଡ଼ି କରିକି କୁରାଇକି ତାଙ୍କର ଲୋନ୍ କରି ପକାଇଲେ।
ଆପଣ କାହା ପାଖରୁ?
ହଁ, ଲୋନ୍ଟା ଅଛି ତାଙ୍କ ଶୁଭାଙ୍ଗିନୀ ଜେନାମଣି, ଆଉ ଗ୍ୟାରେଣ୍ଟର ଥିଲେ ବ୍ରହ୍ମାନନ୍ଦ ଜେନାମଣି। ବ୍ରହ୍ମାନନ୍ଦ ଜେନାମଣି ପାଖରୁ ମୁଁ ଜାଗାଟା କିଣିଥିଲି 5 ଗୁଣ୍ଠ।
ଜାଗା କେଉଁ ମସିହାରେ କିଣିଥିଲେ ଆପଣ?
ଜାଗା 2008 ମସିହାରେ କିଣିଥିଲି।
ଯେଉଁ ଲୋନ୍ଟି ଆପଣଙ୍କର ଆଜି ଦେଖିବାକୁ ପାଉଛନ୍ତି, ସେ ଲୋନ୍ଟି କେବେ କରାହେଇଥିଲା ବୋଲି ଆଇଡେଣ୍ଟିଫାଇ କରାହେଇଛି ତାକୁ?
ପ୍ରାୟତଃ 2000 ମସିହା ପୂର୍ବରୁ, କାରଣ ସେ ଯିଏ ଲୋନ୍ କରିଥିଲା ସିଏ ତ 2000 ପୂର୍ବରୁ ମରିସାରିଛି, ତା ପୂର୍ବରୁ କରିଥାଇପାରେ।
ତାମାନେ ଆପଣ କିଣିଲା ବେଳେ ଜାଣିନଥିଲେ ଯେ ଜାଗା ଉପରେ ଲୋନ୍ ଅଛି ବୋଲି?
ଜାଣିବା ପାଇଁ ନାଇଁ। ସରକାର ପାଖରେ ଦାବି ରଖିଲି ଯେତିକି, ସମସ୍ତେ ତ ଏ ଗାଁରେ ସମସ୍ତେ ସେମିତି ଅନାବାଦୀ କିଣିକି ଘର ବାଡ଼ି କରୁଛନ୍ତି। ବର୍ତ୍ତମାନ ମୁଁ ବି ସେମିତି ଗୋଟେ ଜାଗାଟା ଯେହେତୁ କିଣିଥିଲି, ଆଜି ଘର କରିବା ପାଇଁ ସମର୍ଥ ହେଲି, ଦେଖିଲା ବେଳକୁ ଏଇସବୁ ପ୍ରୋବ୍ଲେମ୍ ବାହାରୁଛି, ଅସୁବିଧା ସମ୍ମୁଖୀନ ହେଉଛି। ଆଉ କ'ଣ ଘର କରିବି? ତାପରେ ଘର କଲେ ବି ସରକାର ବି ଚାହିଁଲେ କ'ଣ କରିପାରିବ, କ'ଣ ନ କରିପାରିବ।
ତେବେ ଶେଷରେ ସୁରେଶ ଏବଂ ଗ୍ରାମବାସୀ ଦାବି କରିଛନ୍ତି କି ପ୍ରଥମେ ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଉ ଏବଂ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, Konark news 24।